ମୋ ସ୍ୱାମୀ ମାରି, ମୋ ସ୍ୱାମୀ ମାରି ଦେଇଛି। ଟୁଟୁ ଦି ଭାଇ।
କାହିଁକି ମାରିଲେ? ପୂର୍ବ ଶତ୍ରୁତା କିଛି ଥିଲା କି?
ତା ଟ୍ରାକ୍ଟର ହଳ ଫଳ ଏଇନା ଆମର, ସେଇ ପାଇଁ ରଗର ସିଏ ରାଗ ରଖି, ସବୁବେଳେ ରାଗ ରଖେଇ।
ସେ ଗୋଟେ ବାହାଘରରେ ଯାଇଥିଲେ ସେ ଜୟନଗର ଆଡ଼କୁ। ସେଠି ଖାଇ ପିଇକି ଖାଇଲା ବେଳେ କ'ଣ ତାଙ୍କର ପିଲା ଠେଲା ନାଗିଥିଲେ। ତେଣୁ ସିଏ ବାଟରେ ଆସିକି ଫେଣେ ଆମ ପୁଅକୁ ଫଲୋ କଲା। ସେ ଟୁଟୁ, ତା ସାନ ଭାଇ ଗୁଟୁ ଫଲୋ କଲା। ଫଲୋ କଲା ଯେତେବେଳେ ତାକୁ ମାଇଲା, ସିଏ ହାତରେ ମରାମରି ହଉଥିଲେ। ତା ସାନ ଭାଇ ଆସିକି, ବଡ଼ ଭାଇ ଆସିକି କାଠ ଫାଳିଆର ପଛେଙ୍ଗି ବାହାରେ ପକେଇଦେଲା। ତାପରେ ତାକୁ ପକେଇ ଦେଇକି ପଳେଇଲା। ଦି ଭାଇ ପଳେଇ ଆସିଲେ। ଏଠୁ ଆମ ନାତି କତିକି ଫୋନ କଲେ। ନାତି ଯାଇକି ଆଉ ପିଲାଙ୍କୁ ନେଇକି ଆଣିଲେ। ଆଣିଲା ପରେ କଟକ ଏଠି ଟ୍ରିଟମେଣ୍ଟ କରିକି, ବ୍ୟାଣ୍ଡେଜ କରିକି କଟକ ପଳେଇଲା। କଟକର ତାର ଡାକ୍ତର ମୃତ୍ୟୁ ଘୋଷଣା କଲା। ଆଉ ରାତି 4ଟା ଖଣ୍ଡ ଟାଇମରେ ବୋଧେ ଗଲେ।
ମୃତ୍ୟୁ କେତେବେଳେ?
ମୃତ୍ୟୁ ଆଉ ସେ ଯୋଉ ପୁଅ ଅଛି, ମୁଁ ଆଉ ମୁଁ କହିପାରିବିନି।
ଭାଇ ଯାଇଥିଲା ବରଯାତ୍ରୀ। ବରଯାତ୍ରୀ ଯାଇଥିଲା ଭାଇ, ସେଠି ଖାଇକି ଫେରୁଥିଲା। ଭାଇ ଆଗରେ ଗାଡି ବୁଲେଇ ଦେଲା। ବୁଲେଇ ଦେଇକି ମୋ ଭାଇକି ଧକେଇ ପକେଇଲା। ଭାଇ କହିଲା, କାହିଁକି ମତେ ଧକେଇ ପକେଇଲୁ? ଭାଇ ସେ ପାଟି ମୁଣ୍ଡ କଣ ଲାଗିଲା। ତା ବଡ ଭାଇ, ମଝିଆ ଭାଇ ଆସି ମୋ ଭାଇକି ବାଡେଇ ଦେଲା। ପଛ ମୋ ଭାଇ ପଡିକି ସେଇଠି ଜୀବନ ପଳେଇଲା ମୋ ଭାଇର। ମୋ ଭାଇର ନ୍ୟାୟ ଦରକାର। ମୋ ଭାଇ ଯୋଉ ନିଷ୍ଠୁର ଭାବରେ ପଡିକି ଯାଇଛି, ଆମର ନ୍ୟାୟ ଦରକାର। ମୋ ଭାଇ ଯେମିତି
କ'ଣ ଆଉ କହିବି? ଭାଇ ତ ଯାଇଥିଲେ ବରଯାତ୍ରୀ, ତାଙ୍କ ରାଗ ରଖିକି ଏମିତି ମାରିଲେ। ସକାଳେ ଯାଇଥିଲୁ ଥାନାକୁ। ଥାନାରେ ଏଫଆଇଆର ଦେଲା ପରେ ଜଣଙ୍କୁ ଧରିକି ରଖାହେଇଛି। ଆଉ ଜଣେ ଲୁଚିକି ଗାଁରେ ଥିଲା। ସକାଳୁ 4ଟା ବେଳେ ବାହାରିକି ଗଲା, ମୁଁ ନିଜେ ଦେଖିଛି। ଆଇସିଙ୍କ ପାଖକୁ ଫୋନ୍ କରାହେଇଛି ଧରିବେ ବୋଲି। ଆଉ ଯାହା ହବ ଆପଣମାନେ କରିବେ, ଆମେ କ'ଣ କରିପାରିବୁ? ଆପଣଙ୍କ ଉପରେ ଛାଡ଼ିଦେଇଛୁ ସବୁ, ଆପଣ ଯାହା କରିବେ। ନ୍ୟାୟ ନଦେଲେ ଆମେ ଆଉ କ'ଣ କରିପାରିବୁ? ଆଉ ଆପଣଙ୍କ ଉପରେ ଛାଡ଼ିଛୁ, ଆପଣ ଯଦି ନ କରିପାରିବେ, ଆମେ ଆଉ କ'ଣ କରିପାରିବୁ?
Boarding completed. Nurture. Discover. Fly with pride. TSG Gurukul, the ultimate home for your child.